ଦର୍ଶକ ବନ୍ଧୁ, ସୁପର 8ର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିବା ପାଇଁ ରୋହିତ ଦଳରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ଏହି ପରିବର୍ତ୍ତନ ଗୁଡ଼ିକ ସହିତ ସୁପର 8ର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ଯାଉଛନ୍ତି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ର ପ୍ରଥମ ସୁପର 8 ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଏହିଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କ ଦଳରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ କୌଣସି ପ୍ରକାରରେ ପୂର୍ବ ମ୍ୟାଚ୍ରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିବା ସମସ୍ତ ଖେଳାଳିଙ୍କୁ ବାଟ ଦେଖାଇଛନ୍ତି ଏବଂ ଘାଇଲା ବାଘମାନଙ୍କୁ ସେମାନଙ୍କ ସ୍ଥାନରେ ପ୍ରବେଶ କରାଇଛନ୍ତି। ଏବଂ ଆଜି ସେମାନଙ୍କ ଆଗମନ ସହିତ ଆମର ଭାରତ ଦଳର ପ୍ଲେଇଂ 11 ଅଧିକ ଶକ୍ତିଶାଳୀ ଦେଖାଯାଉଛି ଏବଂ ଆମ ଭାରତ ଦଳର ପ୍ଲେଇଂ 11 ଦେଖି ଆଫଗାନିସ୍ତାନ ଦଳ ମଧ୍ୟ ବହୁତ ଚିନ୍ତିତ ହୋଇପଡ଼ିଛି। ବନ୍ଧୁଗଣ, କେଉଁ ପ୍ରକାର ପ୍ଲେଇଂ 11 ସହିତ ଆମର ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସୁପର 8ରେ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ଯାଉଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଛଡ଼ା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସୁପର 8ର ମ୍ୟାଚ୍ କେବେ ଏବଂ କେଉଁ ସମୟରେ ଖେଳାଯିବ ଏବଂ କେଉଁଠାରେ ଖେଳାଯିବ ଏବଂ ଏହି ମ୍ୟାଚ୍କୁ ଆପଣମାନେ କେଉଁଠାରେ ଫ୍ରିରେ ଦେଖିପାରିବେ, ଏହି ଭିଡ଼ିଓରେ ମଧ୍ୟ ସବୁକିଛି ଆପଣ ଦେଖିବାକୁ ପାଇଯିବେ। ଏ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ସମୟରେ ଆମର ଭାରତ ଦଳ ସୁପର 8ରେ ସମ୍ପୂର୍ଣ୍ଣ ଯୋଗ୍ୟତା ଅର୍ଜନ କରିଛି ଏବଂ ଆମର ଭାରତ ଦଳ କାନାଡ଼ା ବିପକ୍ଷ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳିଥିଲା, କିନ୍ତୁ ବର୍ଷା ବ୍ୟାଘାତ ସୃଷ୍ଟି କରିଥିଲା ଏବଂ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ବାତିଲ ହୋଇଯାଇଥିଲା ଏବଂ ଉଭୟ ଦଳକୁ 1-1 ପଏଣ୍ଟ ସନ୍ତୁଷ୍ଟ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି ଯେ ଆମର ଭାରତ ଦଳର ପରବର୍ତ୍ତୀ ମିଶନ ସୁପର 8 ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଯାଉଛି। ରୋହିତ ଶର୍ମା ତାଙ୍କର ଅନ୍ତିମ ପ୍ଲେଇଂ 11କୁ ସମ୍ପୂର୍ଣ୍ଣ ରୂପେ ଘୋଷଣା କରିଛନ୍ତି ଏବଂ ତାଙ୍କ ପ୍ଲେଇଂ 11ରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ପୂର୍ବ ମ୍ୟାଚ୍ରେ କୌଣସି ପ୍ରକାରରେ ଷଡ଼ଯନ୍ତ୍ରକାରୀ ଭାବରେ ପ୍ରମାଣିତ ହୋଇଥିବା ସମସ୍ତ ଖେଳାଳିଙ୍କୁ ବାଟ ଦେଖାଇଛନ୍ତି ଏବଂ ନୂତନ ଖେଳାଳି ଆଜି ନିଯୁକ୍ତି ହୋଇଛନ୍ତି ଏବଂ ସେମାନଙ୍କ ଆଗମନ ସହିତ ଆମ ଭାରତ ଦଳର ପ୍ଲେଇଂ 11 ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇପଡ଼ିଛି। ତେବେ ମୁଁ ଆପଣଙ୍କୁ କହିବି ଆଫଗାନିସ୍ତାନ ବିପକ୍ଷରେ ଆଜି ରୋହିତ ଶର୍ମା କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି ପ୍ଲେଇଂ 11ରେ। କିନ୍ତୁ ଏହା ପୂର୍ବରୁ ଜାଣି ରଖନ୍ତୁ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସୁପର 8 ମ୍ୟାଚ୍ଟି ଜୁନ୍ 20ରେ ୱେଷ୍ଟଇଣ୍ଡିଜ୍ର କେନସିଂଟନ୍ ଓଭାଲ, ବ୍ରିଜଟାଉନ୍, ବାରବାଡୋସରେ ରାତି 8ଟାରୁ ଦେଖିବାକୁ ମିଳିଯିବ। ଯଦି ଆପଣ ଏହାକୁ ଟିଭିରେ ଦେଖିବାକୁ ଚାହାନ୍ତି, ତେବେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିବାକୁ ପାଇଯିବେ। କିନ୍ତୁ ଯଦି ଆପଣମାନେ ମୋବାଇଲରେ ଦେଖିବାକୁ ଚାହାନ୍ତି, ତେବେ ଏହି ମ୍ୟାଚ୍କୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ଦେଖିବାକୁ ପାଇଯିବେ। ତେବେ ଆସନ୍ତୁ ଦେଖିବା ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ ପ୍ଲେଇଂ 11 କ'ଣ ଘୋଷଣା କରିଛନ୍ତି। ଦୋସ୍ତ, ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ ଆଇସିସି ଟି20 ବିଶ୍ୱକପ୍ 2024ର ସୁପର 8ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତୀୟ ସମୟ ଅନୁଯାୟୀ ଜୁନ୍ 20ରେ ରାତି 8ଟାରେ ଉଭୟ ଦଳ ମୁହାଁମୁହିଁ ହେବେ। ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ପଞ୍ଜୀକରଣ କରିବା ପରେ ରୋହିତ ଶର୍ମା ଏବଂ ତାଙ୍କ ଦଳ ଏହି ଏନକାଉଣ୍ଟରରେ ବିଜେତା ପତାକା ଉତ୍ତୋଳନ କରିବାକୁ ଚାହୁଁଛନ୍ତି। ରଶିଦ ଖାନଙ୍କ ନେତୃତ୍ୱରେ ଆଫଗାନିସ୍ତାନ ଦଳ ଏପର୍ଯ୍ୟନ୍ତ ବିପଜ୍ଜନକ ଦେଖାଯାଉଛି। ତେଣୁ ଅଧିନାୟକ ଇଣ୍ଡିଆ ବନାମ ଆଫଗାନିସ୍ତାନ ମ୍ୟାଚ୍ ପାଇଁ ଏକ ଶକ୍ତିଶାଳୀ ପ୍ଲେଇଂ 11 ବାଛିବାକୁ ଚାହାନ୍ତି। ଏହି ସିରିଜରେ ଭାରତ ଦଳର ବିପଜ୍ଜନକ ତଥା ଅଭିଜ୍ଞ ଖେଳାଳିଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଫଗାନିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11 କ'ଣ ହୋଇପାରେ। ଦୋସ୍ତ, ରୋହିତ ଶର୍ମା ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରି ଆସୁଛନ୍ତି। ସେ ଦଳ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। ସେ ତିନୋଟି ମ୍ୟାଚ୍ରେ 68 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ତାଙ୍କୁ ସମର୍ଥନ କରିବାକୁ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପଡ଼ିଆକୁ ଆସିପାରନ୍ତି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏହି ଭୂମିକାରେ କିଛି ବିଶେଷ ଅଭିନୟ କରିବାକୁ ସକ୍ଷମ ହୋଇନାହାନ୍ତି। ଏହା ସତ୍ତ୍ୱେ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ବ୍ୟବହାର କରିଛନ୍ତି। ତିନୋଟି ମ୍ୟାଚ୍ରେ ତାଙ୍କ ନାମରେ ମାତ୍ର 5 ରନ୍ ରହିଛି। ଏ ସହିତ ବର୍ତ୍ତମାନ ସେ ଏକ ଭଲ ଇନିଂସ ଖେଳିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଏପରି ଇଣ୍ଡିଆ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟ କୁମାର ଯାଦବ ଏବଂ ଶିବମ ଦୁବେଙ୍କୁ ଟିମ୍ ଇଣ୍ଡିଆର ମଧ୍ୟମ କ୍ରମରେ ଦେଖିବାକୁ ମିଳିବ। ରିଷଭ ପନ୍ତ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବାରେ ସମ୍ଭାବନା ରହିଛି। ଦେଢ଼ ବର୍ଷ ଦଳରୁ ଦୂରରେ ରହିବା ପରେ ସେ ଏକ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ସେ ଦଳ ପାଇଁ ସର୍ବାଧିକ ରନ୍ ସ୍କୋର କରୁଥିବା ବ୍ୟାଟ୍ସମ୍ୟାନ୍। ସେ ତିନୋଟି ମ୍ୟାଚ୍ରେ 96 ରନ୍ ସଂଗ୍ରହ କରିଛନ୍ତି। ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ସୂର୍ଯ୍ୟ କୁମାର ଯାଦବଙ୍କୁ ପଠାଯାଇପାରିବ। ଯଦିଓ ସେ କୌଣସି ବଡ଼ ଇନିଂସ ଖେଳିବାକୁ ସକ୍ଷମ ହୋଇନାହାନ୍ତି, ତଥାପି ସେ ଦଳ ପାଇଁ ଆର୍ଥିକ ପ୍ରଦର୍ଶନ କରିଛନ୍ତି। ଏପରେ ପଞ୍ଚମ ସ୍ଥାନରେ ଶିବମ ଦୁବେ ବ୍ୟାଟିଂ କରିବେ ବୋଲି ଆଶା କରାଯାଉଛି। ଆଇପିଏଲ୍ 2024ର ବିସ୍ଫୋରକ ପ୍ରଦର୍ଶନ ପରେ ସେ ଦଳରେ ପ୍ରବେଶ କରିଥିଲେ, କିନ୍ତୁ ବିଶ୍ୱକପ୍ରେ ସେ ଏପର୍ଯ୍ୟନ୍ତ ଏକ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛନ୍ତି। ଏହା ସତ୍ତ୍ୱେ କ୍ୟାପ୍ଟେନ୍ ଅଧିନାୟକ ରୋହିତ ଶର୍ମା ତାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି।
ତେଣୁ ଇଣ୍ଡିଆ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ଶିବମ ଦୁବେ ପୁଣି ଥରେ ସୁଯୋଗ ପାଇପାରନ୍ତି। ଏପରେ ଫିନିସର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ଏହି ଉଭୟ ମ୍ୟାଚ୍ର ଦଳର ଅଲରାଉଣ୍ଡର ଖେଳାଳି ହେବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ବ୍ୟାଟ୍ସମ୍ୟାନଙ୍କ ସହ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଇଣ୍ଡିଆ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳୁଥିବା ପ୍ଲେଇଂ 11 ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବାସ୍ତବରେ ଦଳର ଶକ୍ତିଶାଳୀ ଖେଳାଳି ରବୀନ୍ଦ୍ର ଜାଡେଜା ଖରାପ ପ୍ରଦର୍ଶନ କରିଛନ୍ତି। ସେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ସହଯୋଗ କରିବାରେ ବିଫଳ ହୋଇଥିଲେ। ଏଭଳି ପରିସ୍ଥିତିରେ ଭାରତ ଦଳର ପରିଚାଳନା କୁଲଦୀପ ଯାଦବଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଦଳରେ ଅନ୍ତର୍ଭୁକ୍ତ କରିପାରିବେ। ବୋଲିଂ କ୍ରମ ଏହିପରି ହୋଇପାରେ। ଶେଷରେ ଯଦି ଆମେ ଇଣ୍ଡିଆ ବନାମ ଆଫଗାନିସ୍ତାନ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲିଂ ବିଭାଗ ବିଷୟରେ ଆଲୋଚନା କରିବା, ତେବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଏଠାରେ ସ୍ଥାନ ପାଇପାରିବେ। ଦ୍ରୁତ ବୋଲିଂ ଫ୍ରଣ୍ଟକୁ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ନେତୃତ୍ୱ ନେବେ। ଏମାନଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳରେ ଆଉ ଜଣେ ଦ୍ରୁତ ବୋଲର ହେବେ। ସ୍ପିନ୍ ବୋଲିଂ ବିଭାଗର ଦାୟିତ୍ୱ କୁଲଦୀପ ଯାଦବଙ୍କ କାନ୍ଧରେ ରହିବ। ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ମଧ୍ୟ କୁଲଦୀପ ଯାଦବଙ୍କୁ ସପୋର୍ଟ କରୁଥିବାର ସ୍ପିନ୍ରେ ଦେଖିବାକୁ ମିଳିଯିବ। ସେ ତିନୋଟି ମ୍ୟାଚ୍ରେ ତିନୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଆଜି ସୁପର 8ର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11ରେ କ'ଣ ବଡ଼ ପରିବର୍ତ୍ତନ ହେବା ଉଚିତ? କେଉଁ କେଉଁ ଖେଳାଳି ପ୍ଲେଇଂ 11ରେ ସାମିଲ ହେବା ଉଚିତ? ଆପଣଙ୍କ ରାୟ କ'ଣ? ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।